ଆମେରିକାର ଏକ ହାଇସ୍କୁଲରେ ହରର, ସହପାଠୀ ଓ ଶିକ୍ଷକଙ୍କୁ ଗୁଳି ମାରିଲା ଛାତ୍ର। ଗୁଳି ମାଡ଼ରେ 4 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ଛାତ୍ର ଥିବାବେଳେ 2 ଜଣ ଶିକ୍ଷକ ରହିଛନ୍ତି। 9 ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ଏକ 14 ବର୍ଷର ନାବାଳକ, ସେହି ସ୍କୁଲରେ ସେ ପାଠ ପଢ଼ୁଥିଲା। ହଠାତ୍ ଶ୍ରେଣୀ ଗୃହରେ ପଶି ଗୁଳି ଚଳାଇବା ଯୋଗୁଁ ଘଟଣାସ୍ଥଳରେ ହିଁ 4 ଜଣଙ୍କର ମୃତ୍ୟୁ ହୋଇଛି। ଅଭିଯୁକ୍ତକୁ ଆମେରିକା ପୋଲିସ ଗିରଫ କରିଛି। ଘଟଣାରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଏହି ଘଟଣା ଅତ୍ୟନ୍ତ ଅମାନୁଷିକ, ଏହା ଗ୍ରହଣ କରିବା ଭଳି ନୁହେଁ। ଏ ଘଟଣାକୁ ନିନ୍ଦା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ତେବେ ଅଭିଯୁକ୍ତ ହେଉଛି ଜଣେ 14 ବର୍ଷର ନାବାଳକ, ସେହି ସ୍କୁଲର ସେ ପାଠ ପଢ଼ୁଥିଲା ଏବଂ ଅଚାନକ ସେ ସ୍କୁଲ ଭିତରକୁ ପଶି ଏଭଳି କାଣ୍ଡ ଭିଆଇଛି। ଅଭିଯୁକ୍ତକୁ ଆମେରିକା ପୋଲିସ ମଧ୍ୟ ଗିରଫ କରିଛି। ଏ ଗୁଳିମାଡ଼ ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଆମେରିକାର ଏକ ହାଇସ୍କୁଲରେ ଏ ଗୁଳିମାଡ଼ ଘଟଣା ସାମ୍ନାକୁ ଆସୁଛି। ସହପାଠୀ ଏବଂ ଶିକ୍ଷକଙ୍କୁ ଗୁଳି ମାରିଛି ସେହି ସ୍କୁଲରେ ପଢ଼ୁଥିବା ଜଣେ ଛାତ୍ର। ଗୁଳିମାଡ଼ରେ 4 ଜଣଙ୍କର ମୃତ୍ୟୁ ହୋଇଛି, 9 ଜଣ ଗୁରୁତର ହୋଇଛନ୍ତି। 2 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି, 2 ଜଣ ଶିକ୍ଷକଙ୍କର ମୃତ୍ୟୁ ହୋଇଛି।